ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବୋଲରଙ୍କ ଦମଦାର ଆରମ୍ଭ। କଙ୍ଗାରୁଙ୍କ ହାତ ବାନ୍ଧିଦେଲେ ଭାରତୀୟ ସ୍ପିନର। 200 ରନ୍ ଭିତରେ ଆଣ୍ଠେଇ ପଡ଼ିଲା ଅଷ୍ଟ୍ରେଲିଆ। ଭାରତୀୟ ସ୍ପିନରମାନେ ଏକଦମ ବାନ୍ଧିଦେଲେ ଆଉ ଚାପରେ ହାତ ଖୋଲା ସଟ୍ ଖେଳିବାକୁ ଯାଇ ଗୋଟିଏ ପରେ ଅନ୍ୟ ଏକ ୱିକେଟ୍ ହରାଇ ଚାଲିଲା ଅଷ୍ଟ୍ରେଲିଆ। ଶେଷ ଭାଗରେ ମିଚେଲ ଷ୍ଟାର୍କ କିଛି ରନ୍ ସଂଗ୍ରହ କରିଥିଲେ ହେଁ କଙ୍ଗାରୁ ଟିମ୍ 200 ରନ୍ ବି ଛୁଇଁ ପାରିଲା ନାହିଁ। ଚେନ୍ନାଇର ସ୍ପିନ୍ ସହାୟକ ଚେପକ୍ ପଡ଼ିଆରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆକୁ ପ୍ରଥମେ ଝଟକା ଦେଇଥିଲେ ଜସପ୍ରୀତ ବୁମରା। ଦଳୀୟ ବିଶ୍ୱକପ୍ ଅଭିଯାନର ତୃତୀୟ ଅର୍ଥାତ୍ ନିଜ ଦ୍ୱିତୀୟ ଓଭରର ଦ୍ୱିତୀୟ ବଲ୍ରେ ଇନଫର୍ମ ଓପନର ମିଚେଲ ମାର୍ଶଙ୍କୁ ବିରାଟ କୋହଲିଙ୍କ ହାତରେ ସ୍ଲିପ୍ରେ ଆଉଟ୍ କରାଇ ଭାରତକୁ ବୁମରା ପ୍ରଥମ ସଫଳତା ଦେଇଥିଲେ। ବୁମରାଙ୍କ ଅଫ୍ ଷ୍ଟମ୍ପ ବାହାର ଆଉ ଏକ ବାଉନ୍ସିଂ ବଲ୍ରେ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିବା ମାର୍ଶଙ୍କ କ୍ୟାଚ୍ ଧରିବା ପାଇଁ କୋହଲି ବାମ ପଟକୁ ଏକ ଦର୍ଶନୀୟ ଡାଇଭ୍ ମାରିଥିଲେ। ପରେ ଡେଭିଡ୍ ୱାର୍ଣ୍ଣରଙ୍କ ସହ ନିର୍ଭରଯୋଗ୍ୟ ଷ୍ଟିଭ୍ ସ୍ମିଥ୍ ଯୋଗଦେଇ ସ୍ଥିତି ସମ୍ଭାଳିଥିଲେ। ଏହାରି ଭିତରେ ପ୍ରଥମ ବଦଳ ବୋଲର ଭାବେ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ମିଥ୍ ଓ ବିଶେଷ କରି ବାମହାତୀ ୱାର୍ଣ୍ଣର ଆକ୍ରମଣ କରି ଦଳର ସ୍କୋରକୁ ଆଗେଇ ନେଇଥିଲେ। ତେବେ ଗେମ୍ ଚେଞ୍ଜର କୁଲଦୀପ ଯାଦବ 17ତମ ଓଭରରେ ବିପଜ୍ଜନକ ହୋଇ ଆସୁଥିବା ୱାର୍ଣ୍ଣରଙ୍କୁ 41 ରନ୍ରେ କଟ୍ ଆଣ୍ଡ ବୋଲ୍ଡ କରାଇ ଏହି ଯୋଡ଼ି ଭାଙ୍ଗିଥିଲେ। ପରେ ଚେପକରେ ଚାଲିଥିଲା ଜାଡେଜା ଯାଦୁ। ଉଭୟ ଜାଡେଜା ଓ କୁଲଦୀପଙ୍କ ସହ ରବି ଅଶ୍ୱିନ କଙ୍ଗାରୁ ବ୍ୟାଟରମାନଙ୍କ ହାତ ଏକରକମ ବାନ୍ଧି ଦେଇଥିଲେ। ଆଉ ଏହି ସୁଯୋଗରେ ଚାପଗ୍ରସ୍ତ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଥିଲେ ଜାଡେଜା। କ୍ରିଜ୍ରେ ଜମି ଆସୁଥିବା ଷ୍ଟିଭ୍ ସ୍ମିଥଙ୍କୁ ତାଙ୍କ ବ୍ୟକ୍ତିଗତ ସ୍କୋର 46 ରନ୍ରେ ବୋଲ୍ଡ କରିଦେବା ପରେ ଜାଡୁ ଏହା ପର ଓଭରରେ ମାର୍ନସ୍ ଲାବୁସାନେ ଓ ଆଲେକ୍ସ କ୍ୟାରିଙ୍କୁ ଲଗାତାର ଆଉଟ୍ କରି କଙ୍ଗାରୁ ଦଳକୁ ବ୍ୟାକ୍ଫୁଟ୍କୁ ଠେଲି ଦେଇଥିଲେ। ପରେ ଗ୍ଲେନ୍ ମାକ୍ସୱେଲଙ୍କୁ ମାତ୍ର 15 ରନ୍ରେ କୁଲଦୀପ ଯାଦବ ବୋଲ୍ଡ କରିଦେଇଥିବା ବେଳେ କ୍ୟାମରନ୍ ଗ୍ରୀନ୍ଙ୍କୁ 8 ରନ୍ରେ ପାଣ୍ଡ୍ୟାଙ୍କ ହାତରେ କ୍ୟାଚ୍ କରାଇ ରବି ଅଶ୍ୱିନ ମ୍ୟାଚ୍ରେ ନିଜ ଏକମାତ୍ର ସଫଳତା ହାସଲ କରିଥିଲା। ପରେ କମିନ୍ସଙ୍କୁ ବୁମରା ନିଜର ଦ୍ୱିତୀୟ ଶିକାର କରିଥିଲେ ଏବଂ ଆଡାମ ଜାମ୍ପାଙ୍କୁ କୋହଲିଙ୍କ ହାତରେ ଧରା ପକାଇ ପ୍ରଥମରୁ ମହଙ୍ଗା ହୋଇଥିବା ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିଲେ। ଶେଷ ଭାଗକୁ ମିଚେଲ ଷ୍ଟାର୍କ ଗୋଟିଏ ଚୌକା ଓ ଗୋଟିଏ ଛକା ବଳରେ 28 ରନ୍ କରିଥିଲେ ହେଁ ଏହା କଙ୍ଗାରୁ ଦଳକୁ 200 ପାର କରାଇବାରେ ସହାୟକ ହୋଇନଥିଲା। ଶେଷରେ ମହମ୍ମଦ ସିରାଜ ଷ୍ଟାର୍କଙ୍କୁ ପାଭିଲିୟନ ରାସ୍ତା ଦେଖାଇ ଅଷ୍ଟ୍ରେଲିଆ ସ୍କୋରକୁ 199 ରନ୍ରେ ସୀମିତ କରିଦେଇଥିଲେ। ଚେପକରେ ନିଜ ଦଳର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ପ୍ରତି ଭାରତୀୟ ବୋଲରଙ୍କୁ ମିଳିଥିଲା wicket. Bureau report, Rising Odisha.